Reporters Today, Odisha's fastest growing web news channel.
ଭିଜିଲାନ୍ସ ଜାଲରେ ବୀରମହାରାଜପୁର ତହସିଲରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ଅରୁଣ କୁମାର ପୁରୋହିତ। ଡିମାର୍କେସନ ବାବଦରେ ସଂଗ୍ରାମପୁର ଗ୍ରାମର ପାଣ୍ଡବ ପ୍ରଧାନଙ୍କଠାରୁ 2500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଶ୍ରୀ ପ୍ରଧାନ ଦୀର୍ଘଦିନ ହେବ ବୀରମହାରାଜପୁର ତହସିଲରେ ଜମିର ସୀମା ଚିହ୍ନଟ ପାଇଁ ଆବେଦନ କରିଥିଲେ। ହେଲେ ଏ ବାବଦରେ କିଛି ଖର୍ଚ୍ଚ ଲାଗିବ ବୋଲି ସମ୍ପୃକ୍ତ ଆର୍ଆଇ ତାଙ୍କୁ କହିଥିଲେ। ଏ ବାବଦରେ ସେ ପୂର୍ବରୁ 1300 ଟଙ୍କା ଦେଇଥିଲେ। ପଇସା ପାଇବା ପରେ ମଧ୍ୟ ଶ୍ରୀ ପୁରୋହିତ କୌଣସି କାମ କରିନଥିଲେ। ଫଳରେ ପାଣ୍ଡବ ତାଙ୍କୁ ଗୁହାରି କରିଥିଲେ। କିନ୍ତୁ ଆହୁରି 2500 ଓ 10ଟି ବିୟର ଦେଲେ କାମ ହେବ ବୋଲି ଆର୍ଆଇ ତାଙ୍କୁ କହିବା ସହ ଆଜି ଜମି ମାପଚୁପ ପାଇଁ କହିଥିଲେ। ଫଳରେ ଶ୍ରୀ ପ୍ରଧାନ ସମ୍ବଲପୁର ଭିଜିଲାନ୍ସକୁ ଖବର ଦେଇଥିଲେ। ଆଜି କାର୍ଯ୍ୟାଳୟ ପରିସରରେ ଟଙ୍କା ଦେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏହା ପୂର୍ବରୁ ମଧ୍ୟ ପୁରୋହିତ ଦୁଇଥର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି।
ସଂଗ୍ରାମପୁର ଗାଁର ପାଣ୍ଡବ ପ୍ରଧାନ ବୋଲି ଜଣେ ଲୋକ, ସେ ଗତ 15/7/2019ରେ ତହସିଲଦାର ବୀରମହାରାଜପୁରକୁ ତାଙ୍କର ଜମି ଡିମାର୍କେସନ୍ ପାଇଁ ଆପ୍ଲିକେସନ୍ ଦେଇଥିଲେ। ଆଉ ସେଇଦିନ ତହସିଲଦାର ବୀରମହାରାଜପୁର ତାଙ୍କର ପୁଅ, ମାନେ ତହସିଲ ଅଫିସରେ ଆଟାଚ୍ ଥିବା ଆର୍ଆଇ ଅରୁଣ କୁମାର ପୁରୋହିତଙ୍କୁ ଡାଇରେକ୍ସନ୍ ଦେଇଥିଲେ ତାର ଘର ଇଏ ଜାଗା ଡିମାର୍କେସନ୍ କରିବା ପାଇଁ। କିନ୍ତୁ ସେ ଯେତେବେଳେ ବାରମ୍ବାର ଯାଇକି ଆର୍ଆଇକୁ ଆପ୍ରୋଚ୍ କଲା ଡିମାର୍କେସନ୍ ପାଇଁ, ସେ ସବୁବେଳେ ତାଙ୍କୁ 2500 ଟଙ୍କା ଲାଞ୍ଚ ଦେଲେ ମୁଁ ତୁମର ଜମି ଡିମାର୍କେସନ୍ କରିବି ବୋଲି ତାକୁ କହିଲେ। ଗତକାଲି ବି ସେ ଆଇଥିଲା ଯେ ମୁଁ ଗରିବ ଲୋକ, ଏତେ ପଇସା ଦେଇପାରିବିନି, ଆଉ ଆପଣ ମୋତେ ପଇସା କାହିଁ ମାଗୁଛନ୍ତି? କହିଲା, ନାଇଁ ନାଇଁ, 2500 ଟଙ୍କା ନଦେଲେ ତୋତେ ଡିମାର୍କେସନ୍ ହେଇପାରିବନି। ତେଣୁ ସେ କାଲି ଆସି ଗୋଟେ ଆପ୍ଲିକେସନ୍ ଏଫଆଇଆର୍ ଦେଲା ଏସ୍ପି ଭିଜିଲାନ୍ସ ସମ୍ବଲପୁରକୁ ଆଡ୍ରେସ୍ କରିକି, ଯେଉଁଟାକି ଏଠି ଆମର ଯେ ଇନ୍ସପେକ୍ଟର ଚାର୍ଜ ଅଛନ୍ତି ସେ ତାକୁ ଫରୱାର୍ଡ଼ କରିଦେଲେ ଏସ୍ପି ଭିଜିଲାନ୍ସ ସମ୍ବଲପୁର ପାଖକୁ। ଆମର ଭିଜିଲାନ୍ସ ପିଏସ୍ କେସ୍ ନମ୍ବର 23 ଗତକାଲି ଡେଟ୍ରେ ରେଜିଷ୍ଟ୍ରେସନ୍ ହେଇଛି। ଆଉ ଆଜି ଆମର ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଆମର ଫର୍ମେସନ୍ ହେଇଥିଲା। ସେ ଆଜି 10ଟା ବେଳେ ବୀରମହାରାଜପୁର ତାଙ୍କର ତହସିଲ ଅଫିସରେ ସେଇ ଲୋକଠୁ, ସେଇ କମ୍ପ୍ଲେନାଣ୍ଟଠୁ 2500 ଟଙ୍କା ଲାଞ୍ଚ ନେଲା ପରେ ଆମେ ଖବର ପାଇ ପହଞ୍ଚିଲୁ ଏବଂ ତାଙ୍କଠୁ ସେ ଲାଞ୍ଚ ଟଙ୍କା ଜବତ କରିଛୁ। ଆଉ ତାଙ୍କୁ ବର୍ତ୍ତମାନ ଡିଟେନ୍ ରଖାହେଇଛି। ତାଙ୍କର ଘର ଯେଉଁଟା ଅଛି ଚିଲିକାରେ, ସେ ଘର ବର୍ତ୍ତମାନ ସର୍ଚ୍ଚ ଚାଲିଛି ଆଉ କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଛି।
ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।